ଆମେ ସମସ୍ତେ ଜାଣିଛନ୍ତି ଯେ କଲରା ଦେହ ପାଇଁ ବହୁତ ଉପକାରୀ, କିନ୍ତୁ କଲରା ପିତା ଲାଗିଥାଏ, ସେଥିପାଇଁ ପ୍ରାୟତଃ ଲୋକମାନେ ପସନ୍ଦ କରିନଥାନ୍ତି। ତେଣୁ ଆଜି ଆମେ କଲରାକୁ ଏମିତି ଉପରେ ବନେଇବା ଯେ ନା ତ କଲରା ବେଶୀ ପିତା ଲାଗିବ, ଆଉ ଯେଉଁମାନେ କଲରା ଖାଉନଥିବେ ସେମାନେ ମଧ୍ୟ ଖୁସିରେ ଖାଇବେ। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଏଇ କଲରାର ରେସିପି ଷ୍ଟାର୍ଟ କରିବା। ଆଜିର କଲରାର ରେସିପି ପାଇଁ ମୁଁ ଏଇଠି ନେଇଯାଇଛି କଲରା। କଲରାକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଏଇଠି ମୁଁ ନେଇଛି ପୁରା କଷି କଲରା ନେଇଛି ଆଉ ମିଡ଼ିୟମ୍ ସାଇଜ୍ର କଲରା ନେଇଛି। ଆମେ ଏବେ କଲରାକୁ କାଟିବା। କାଟିବା ପାଇଁ ପ୍ରଥମେ କଲରାର ଉପର ଆଉ ତଳ ମୁଣ୍ଡକୁ କାଟିଦେବା। କାଟିକି ଏ ଗୋଟେ କଲରାକୁ ମୁଁ ଚାରି ମଝିରୁ ଗଡ଼ କରିଦେଇଛି। ତାପରେ ଏଇଭଳି ଭାବରେ ମୁଁ କାଟି ନେଇଛି। ଏମିତି ଟିକେ ବଡ଼ ବଡ଼ ସାଇଜ୍, କିନ୍ତୁ ଲମ୍ବା ଲମ୍ବା କରିକି ଆମେ କଲରାକୁ କାଟି ନେବା। ଏବେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ଦେଇଛି ଆଉ ଭଲ ଭାବରେ ଧୋଇ ଦେଇଛି। ଧୋଇକି ମୁଁ ଏଇଠି ଆଳୁକୁ କଲରା ଯେମିତି ଲମ୍ବା ଲମ୍ବା କରିକି କାଟିଥିଲି ସେଇଭଳି କାଟି ନେବି। ଏବେ ଆମେ ନେବା ପିଆଜ। ପିଆଜ ମୁଁ ଏଇଠି ବଡ଼ ସାଇଜ୍ର 2ଟା ପିଆଜ ନେଇଛି। ପିଆଜର ଚୋପା ଛଡ଼େଇକି ତାର ଯେଉଁ ମଝିରେ ଯେଉଁ ଧଳା ଅଂଶଟି ଥାଏ ସେଇଟାକୁ ଆପଣ କାଢ଼ିଦେବେ। କାଢ଼ିକି ପିଆଜଟିକୁ ସରୁ ସରୁ କରିକି କାଟିବେ। ଏମିତି କାଟିଲେ କ'ଣ ହେବ ନା ଆମର ପିଆଜ ଗୁଡ଼ିକ ପୁରା ଗୋଟି ଗୋଟି ହେଇକରି ଖୋଲିଯିବ। ଆଉ ଏ ରେସିପିରେ ଏଇ ପିଆଜକୁ ଏମିତି କାଟିଲେ ହିଁ ଭଲ ଲାଗେ। ଏଇଠି ଦେଖନ୍ତୁ, ମୁଁ ପିଆଜକୁ କାଟି ସାରିଲା ପରେ ମୁଁ ଏମିତି ହାତରେ ୟାକୁ ଏମିତି ଘଷିଦେଲା ପରେ ପିଆଜ ଗୁଡ଼ିକ କେମିତି ଖୋଲି ଖୋଲି ଯାଉଛି। ତାପରେ ଆମେ ଯେଉଁ କଲରାକୁ କାଟିକି ରଖିଥିଲେ ଏଇଠି ଆମେ ଦେଇଦେବା 1 ଚାମଚ ଲୁଣ। ଲୁଣକୁ ଦେଇକି ୟାକୁ ଘୋଡ଼େଇକି 10 ମିନିଟ୍ ଗୋଟେ ସାଇଡ଼ରେ ରଖିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଏଇ ଲୁଣ ଗୁଡ଼ିକ ଏଇ କଲରାରେ ପିଇ ଯାଇଛି ଆଉ କଲରା ଗୁଡ଼ିକ ସଫ୍ଟ ହେଇଯାଇଛି। ଏବେ ଆମେ ଏଇ କଲରାକୁ କ'ଣ କରିବା ନା ହାତରେ ଏମିତି ଚିପୁଡ଼ି ଦେବା ଆଉ ଯେଉଁ ପାଣି ଗୁଡ଼ିକ ବାହାରିବ ସେଗୁଡ଼ାକ ସବୁ ବାହାର କରିନେବା। ଏମିତି କଲେ କ'ଣ ହେବ ନା ଆମର ଯେଉଁ କଲରାଟା ପିତା ଅଂଶଟା ଟିକେ କମିଯିବ। ଏଇଠି ମୁଁ ନେଇଯାଇଛି କଡ଼େଇ। କଡ଼େଇ ଗରମ କଲା ପରେ ନେଇଯାଇଛି 1 ଚାମଚ ସୋରିଷ ତେଲ। ଆଉ ଯେଉଁ କଲରାକୁ ଆମେ କାଟିକି ରଖିଥିଲେ ସେ କଲରାକୁ ଆମେ ଟିକେ ଭାଜିଦେବା। ଏମିତି ଭାଜିଦେଲେ ଆମର ଯେତିକି ପିତା ଅଂଶ କଲରାର ଥିଲା ୟା ଆହୁରି ପିତା ଅଂଶ କମିଯିବ। ଏବେ ମୁଁ କଲରା ଗୁଡ଼ିକ ଭଲ ଭାବରେ ଟିକେ ଭାଜି ଦେଇଛି। ଏବେ ଆମେ ଏକୁ ପ୍ୟାନ୍ରୁ କାଢ଼ି ନେବା। ଏଇଠି ଯେଉଁ କଡ଼େଇରେ ଯେଉଁ ତେଲ ବଳକା ଥିଲା ସେଥିରେ ମୁଁ ଆଉ ଟିକେ ସୋରିଷ ତେଲ ଦେଇଦେଇଛି। ଆଉ ନେଇଯାଇଛି 1 ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଆମେ ଏଇଠି ଯେଉଁ ଆଳୁ ଗୁଡ଼ିକ କାଟିକି ରଖିଥିଲେ ସେ ଆଳୁ ଗୁଡ଼ିକ ଦେଇଦେବା। ଆଉ ଯେଉଁ ପିଆଜକୁ କାଟିକି ରଖିଥିଲେ ପିଆଜକୁ ମଧ୍ୟ ଏଇଥିରେ
ଏବେ ଆଳୁ ଆଉ ପିଆଜକୁ ଏକାଠି ମିଶାଇଦେବା। ମିଶାଇକି ଆମେ ଏଇ କଡ଼େଇକୁ କଭର୍ କରିଦେବା। କଭର୍ କରିକି ଛାଡ଼ିଦେବା, ଯେମିତିକି ଆଳୁ ଟିକେ ଫ୍ରାଏ ହେଇଯିବ ଆଉ ଟିକେ ସିଝିଯିବ। ଏହି ସମୟରେ ଆମେ ଆଉ ଗୋଟେ ମସଲା ପ୍ରସ୍ତୁତ କରିନେବା।
ସେଥିପାଇଁ ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଇ ଜାର୍ରେ ନେଇଯାଇଛି 1 ଚାମଚ ସୋରିଷ, ଅଧା ଚାମଚ ଜିରା, ଆଉ ନେଇଛି 8ରୁ 10ଟି ରସୁଣ, ଆଉ ନେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଏଠି 2ଟା ନେଇଛି, ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା ନେବେ। ଆଉ ଏଠି ନେଇଛି କାଜୁ। କାଜୁ 5ଟି 7ଟି ମୁଁ ନେଇଛି। କାଜୁ ନେଲେ ଆପଣଙ୍କର କ'ଣ ହେବ ନା ଯେଉଁ କଲରାର ରେସିପିଟା ଟିକେ ମିଠାଳିଆ ହେବ ଆଉ ଏଇ କଲରାର ପିତା ଅଂଶଟା ବି ବହୁତ ବଢ଼ିଆକିରି କମିଯିବ। ଏବେ ଆମେ ଏଇ ଯେଉଁ ମସଲାଟିକୁ ପୁରା ଫାଇନ୍ କରିକି ବାଟି ନେବା ଆଉ ଏକ ଗୋଟେ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ଚେକ୍ କରିବା ଆମର ଆଳୁ ସିଝିଗଲାଣି କି ନାହିଁ। ଆଳୁ ଆମର 50% ସିଝିଗଲାଣି। ତ ଏଇଠି ଆମେ ଦେଇଦେବା ଲୁଣ। ଲୁଣ ମୁଁ ଅଧା ଚାମଚ ଦେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଟିକେ ଦେଖିକି ଦେବେ, କାହିଁକିନା ଆମେ କଲରାରେ ବି ଲୁଣ ଦେଇଥିଲେ। ଆଉ ଅଧା ଚାମଚ ନେଇଛି ହଳଦୀ ଗୁଣ୍ଡ, ଅଧା ଚାମଚ ମୁଁ ଲଙ୍କା ଗୁଣ୍ଡ ନେଇଛି। ତାକୁ ଟିକେ ଫ୍ରାଏ କରି ନେବା।
ଏବେ ଆମେ ନେଇଯିବା ଟମାଟୋ। ଟମାଟୋ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆକୁ ଲମ୍ବା ଲମ୍ବା କରିକି କାଟି ଦେଇଛି। ଟମାଟୋ ଗୁଡ଼ିକ ଦେଇଦେବା। ଟମାଟୋ ଆପଣ ନିଶ୍ଚିନ୍ତ ନେବେ, କାହିଁକିନା ଟମାଟୋ ଏଇ ରେସିପିରେ ନିହାତି ଦରକାର। କଲରା ହେଉଛି ପିତା ଆଉ ଟମାଟୋ ଖଟା, ତ ଏ ଖଟା ଆଉ ପିତାର କମ୍ବିନେସନ୍ଟା ବହୁତ ବଢ଼ିଆ ରହିବ। ଟମାଟୋକୁ ଟିକେ ଫ୍ରାଏ କରିବା, ଯେମିତିକି ଟମାଟୋ ଟିକେ ସଫ୍ଟ ହେଇଯିବ। ଏହି ସମୟରେ ଆମେ ଯେଉଁ କଲରାକୁ ଭାଜିକି ରଖିଥିଲେ ସେ କଲରା ଗୁଡ଼ିକ ଏଇଠି ଦେଇଦେବା। ଆଉ କଲରା ଦେଲା ପରେ ଆମେ ଏଇ ସବୁଗୁଡ଼ିକୁ ଏକାଠି ଭଲ ଭାବରେ ମିଶାଇ ଦେବା ଆଉ 1 ମିନିଟ୍ ୟାକୁ ଫ୍ରାଏ କରିବା। ଫ୍ରାଏ କରିଲା ପରେ ଆମେ ଯେଉଁ ବେସର ବାଟିକି ରଖିଥିଲେ, ମାନେ ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ଆଉ ଯେଉଁ କାଜୁର ଯେଉଁ ପେଷ୍ଟଟା ରଖିଥିଲେ, ସେ ପେଷ୍ଟଟାକୁ ଏଇଠି ଦେଇଦେବା। ଦେଇକି ଆମେ ଆଉ ଟିକେ ସମୟ କଷିବା, କିନ୍ତୁ ଆମେ ବହୁତ ସମୟ କଷିବାନି, କାହିଁକିନା ଏଥିରେ ସୋରିଷ ଅଛି। ତ ଯଦି ଆମେ ବହୁତ କଷି ନେବା, ତାହେଲେ ଆମର ଏ ରେସିପି ପିତା ହେଇଯିବ। ତ ଆମେ ଏଇସବୁକୁ ଗୋଟେ ମିନିଟ୍ ଫ୍ରାଏ କରିବା।
ସବୁ ଫ୍ରାଏ ହେଇଗଲାଣି, ତ ଆମେ ଏଇଠି ଦେଇଦେବା ପାଣି। ପାଣି ଆମେ ବହୁତ ଦେବାନି। ପାଣି ଏଠି ମୁଁ ଗୋଟେ ଗ୍ଲାସ୍ ଦେଇଛି। ମୋର ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ଦେଇକି ସେଇ ଜାର୍ ଟିକେ ଧୋଇକି ମୁଁ ପାଣି ଦେଇଦେଇଛି, କାହିଁକିନା ଆମର ଏଇ ରେସିପିଟା ଟିକେ ଲଟପଟିଆ ହେଇକରି ବନିବ। ତ ଆମେ ବହୁତ ପାଣି ଦେଲେ ସେଇଟା ବହୁତ ଗ୍ରେଭି ପାଣିଆ ହେଇଯିବ, ଭଲ ଲାଗିବନି। ତାପରେ ଆମେ ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ପାଇଁ ଛାଡ଼ିଦେବା।
ଏହି ସମୟରେ ଆମେ କ'ଣ କରିବା ନା, ଏକୁ ଘୋଡ଼େଇ ଦେବା ଆଉ 5ରୁ 7 ମିନିଟ୍ ଛାଡ଼ିଦେବା ଦମ୍ରେ, ଯେମିତିକି ଆମର ଏ ରେସିପିଟା ପୁରା ବଢ଼ିଆ କନସିଷ୍ଟେନ୍ସି ଆର ବହୁତ ବଢ଼ିଆ ହେଇଯିବ। ଏବେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଠି ଦେଇଦେବା ଗରମ ମସଲା। ମୁଁ ଗୋଟେ ଚାମଚ ଗରମ ମସଲା ଦେଇଛି, ଆଉ ଦେଇଛି କଟା ଧନିଆ ପତ୍ର। ଏଇଠି ଆମର ରେଡ଼ି ହେଇଗଲା କଲରା ଆଳୁ ତରକାରୀ କିମ୍ବା କଲରା ଆଳୁର ବେସର, ଆପଣ ଯାହା କହିପାରିବେ। ଆମେ ୟାକୁ ଭାତ ସହିତ, ରୁଟି ସହିତ, ଆପଣ ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଇ ରେସିପିକୁ ଆପଣ ନିଶ୍ଚିନ୍ତ ଗୋଟେ ଥର ବନାନ୍ତୁ, ଦେଖିବେ ଆପଣଙ୍କର ଏଇ କଲରା ଆଳୁର ବେସର ବହୁତ ବଢ଼ିଆ ବନିବ। ଆଉ ମୋତେ କମେଣ୍ଟ କରିକି ଜଣେଇବେ ଯେ ଆପଣଙ୍କର ବେସର କେମିତି ବନିଲା। ଆଉ ଗୋଟେ ନୂଆ ରେସିପି ନେଇକି ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।